ଶୁକ୍ରବାର ସନ୍ଧ୍ୟା ୬ଟା ୩୦ମିନିଟ୍ ସମୟରେ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଅପର ପାର୍ଶ୍ୱରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ମାଲଗାଡ଼ିର ଚାରିଟି ବଗି ଏବଂ କରମଣ୍ଡଳ ଏକ୍ସପ୍ରେସ୍ର ଚାରିଟି ବଗି ଲାଇନ୍ଚ୍ୟୁତ ହୋଇଛି। ତେବେ ଡାଉନ୍ ଲାଇନ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଅଫ୍ ଲାଇନ୍ରେ ମାଲଗାଡ଼ିଟି ଆସୁଥିଲା। ମାତ୍ର ବାହାନଗା ରେଳ ଷ୍ଟେସନ ଠାରୁ କିଛି ଦୂରରେ କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିବା ରେଳ ଧାରଣାରୁ ଯାତ୍ରୀବାହୀ କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ଲାଇନ୍ଚ୍ୟୁତ ହୋଇ ସାମ୍ନାରୁ ଆସୁଥିବା ମାଲଗାଡ଼ିକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା ରେଳବାଇ ସୂତ୍ରରୁ ପ୍ରକାଶ। ଉଲ୍ଲେଖଯୋଗ୍ୟ ଯେ, ଗତ ୧୯୬୮ ମସିହାରେ ଭଦ୍ରକ ଜିଲ୍ଲାର ବାଉଦ୍‌ପୁର ରେଳ ଷ୍ଟେସନ ନିକଟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାଉଥିବା ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ସହ ଅନ୍ୟ ଏକ ମାଲଗାଡ଼ିର ମୁହାଁମୁହିଁ ଧକ୍କା ହେବା ଫଳରେ ସେତେବେଳେ ୯୦ରୁ ଉର୍ଦ୍ଧ୍ବ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ୧୫୦ରୁ ଉର୍ଦ୍ଧ୍ବ ଲୋକ ଆହତ ହୋଇଥିଲେ। ସେହିପରି ୨୦୦୯ ମସିହାରେ ଫେବୃଆରୀ ୧୩ ତାରିଖ ସନ୍ଧ୍ୟା ୭ଟା ୪୫ମିନିଟ୍ ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ଯାଜପୁର ରେଳ ଷ୍ଟେସନ ନିକଟରେ ଲାଇନ୍ଚ୍ୟୁତ ହେବା ଯୋଗୁଁ ନଅ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା ଏବଂ ୧୫୦ରୁ ଉର୍ଦ୍ଧ୍ବ ଲୋକ ଆହତ ହୋଇଥିଲେ। ଆଜି ସନ୍ଧ୍ୟାରେ ଦୁର୍ଘଟଣା ହେବା ପରେ ସ୍ଥାନୀୟ ଗ୍ରାମର ଲୋକମାନେ ଟ୍ରେନ୍ ତଳେ ଚାପି ହୋଇ ରହିଥିବା ଆହତମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ପାଣି ଦେଇଥିଲେ। ତେବେ ଏ ସମ୍ପର୍କରେ ଖନ୍ତାପଡ଼ା ଥାନା ୧୦୮ ଆମ୍ବୁଲାନ୍ସ ଏବଂ ରେଳବାଇ କର୍ତ୍ତୃପକ୍ଷଙ୍କୁ ଫୋନ୍ କରି ଅବଗତ କରାଯାଇଥିଲେ ହେଁ ରାତି ପ୍ରାୟ ୮ଟା ୩୦ମିନିଟ୍ ସମୟରେ ବାହାନଗା ସୋର ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପାଞ୍ଚଟି ୧୦୮ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିଲା। ଏହି ଦୁର୍ଘଟଣା ପରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର 6782262286 ନମ୍ବରକୁ ଜରୁରୀକାଳୀନ ହେଲ୍ପ ଲାଇନ୍ ଭାବେ ଘୋଷଣା କରିଛନ୍ତି। ଘୋର ଅନ୍ଧକାର ହୋଇଥିବାରୁ କେତେ ଲୋକଙ୍କର ମୃତ୍ୟୁ ଘଟିଛି ଓ କେତେ ଲୋକ ଆହତ ହୋଇଛନ୍ତି, ତାହାର ସଠିକ୍ ତଥ୍ୟ ମିଳିପାରି ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲେଶ୍ୱର ଏସ୍ପିଙ୍କୁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟ ସରକାର ରାଜ୍ୟ ପୁଲିସ ବିଭାଗର ଗୃହ ନିର୍ମାଣ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଓ ଉଦ୍ଧାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ପୂର୍ବ ରେଳବାଇ ଡିଭିଜନ ଖଡଗପୁର ଡିଭିଜନରୁ ଏକ ସ୍ୱତନ୍ତ୍ର ରିଲିଫ ଓ ଉଦ୍ଧାର ଟିମ୍ ଆଜି ରାତି ୧୦ଟା ସୁଦ୍ଧା ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆହତମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବାହାନଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସୋର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ କେତେକ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ସୋର ବିଧାୟକ ପରଶୁରାମ ଧଳା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି।